ବଜ୍ର ବୋଲ।
ନା।
ଏଇ ଚକଣ ପକେଇବ, ଚକଣ ପକେଇବ, ବାହାର ଚକଣ ପକେଇକି। ଓ ନନ୍ଦରମ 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 ହରି। ଓମ୍ ମାଧବ ମାଧବ ହରି ମାଧବ ମାଧବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ରାବଣ ନାମବାରୀ ନନ୍ଦବାରୀ। ଝିଅ, ତମର ଝିଅ ପିଲା ନାଁ କଣ ଲୋ?
ଓ। ଝିଅ ପିଲା ନା ଗାତ।
ହେଲା, ଗାତ ହେଲେ ଗୋଟେ ନାଁ ଅଛି କିଲୋ?
ଅଛି ତ ଆମର ଆଉ।
ଭଲ ନାଁ ଗୋଟେ କହିଲ।
ଆମ ଝିଅ ପିଲା ନା ଗାତ।
ହଁ।
ଝିଅ ପିଲା ନା ଗାତ।
ଆଉ ପୁଅ ପିଲା ନା?
ଦିଟା ଠେଙ୍ଗା।
ଛେ, ହଁ, ଗାତକୁ ଠେଙ୍ଗା ବଢିଆ ସୁଝୁଛି ଲୋ, ରାଜ ଚଟୁଆଟା।
ହେଲା କି?
ଏ ଗାତ ସେ ଠେଙ୍ଗା।
ଏଇ ଗାଧେଇ ପକା।
ଓମ୍ ବ୍ରାହ୍ମଣ ସେ ବ୍ରାହ୍ମଣୀ।
ସାହୁକାରେ।
ହଁ।
ସାହୁକାରେ।
ରହିଚାଲ, ବାଚା ବନ୍ଦ ହେଇନି।
ମୋ କାମ କରିଦେଲି।
ଗୋଟେ କାମ କରେ।
କି କାମ?
ଝିଅଟାକୁ ଚାରି ବାଟରେ ବୁଲେଇ ଦେ।
ହଁ। ବେଦି ବୁଲିବା କିଏ?
ବେଦି ବୁଲେଇକିରି ଘରୁ ଧରି ପଳା।
ହଉ।
ହେଲା, ଆରେ ଆରେ, ସେ ଶଳା ବିଦା ବାଡେଇନି ରେ।
ନାଇଁ, ସେ ସୁବିଧା ନାଇଁ।
ଏଇଠି ବାଡେଇ।
ନାଇଁ, ଆମ ସାତ ଭଉଣୀ, ଆମର ଭାଇ କିଏ ନାଇଁ।
ନାଇଁ, ଏ ହେଇଠି ଏଇଠି
ନାଇଁ, ସେ ଭଣଜା।
ଭଣଜାଟା।
ହଁ।
ଏମିତି କି?
ଆଉ।
ମୁଁ କହିଲି ରେଡି କିରି ଅଛି।
ନାଇଁ।
ରଖିଦେ, ବାଡେଇ ଥାନ୍ତୁ। ହଉ ଚାଲ। ଏଟା କଣ ଏମିତି ହଉଛି? ଖାଲି କଣ କଣ ଭଳିଆ ହଉଛି ରେ। ଚାଲ। ହାତ ଧରେ।
ସାହୁକାରେ।
ହଁ।
ଆମର ସରିଲା।
ସରିଲା।
ଆମର ଗାଧେଇ ଘରକୁ ଧରି ପଳଉଛୁ।
ହଁ, ଗାଧେଇକିରି ଘରକୁ ଧରି ପଳା।
ହଡ଼ିସା ହେଇଗଲେଣି।
ଯା ହରି, ଯା ହରି।
ଆରେ ଏଇ।
ଏ ମୁଣ୍ଡିଆ ମାରି ଯା ହରି। ବୋତା ପଡୁ ରେ ଆପ ରାତି ଆଜି। ହେଇ ହେଇଠି ମନ୍ତ୍ର କରିବା ପରା, ମନ୍ତ୍ର କରିବା ପରା। ନାଇଁ, ଏଇଠି ମନ୍ତ୍ର କରୁଛି, ତାପରେ ସେ ଚାରିପଟା ବୁଲା ହେଲା, ହାଲିଆ ହେଇଯିବ ବେଶୀ ହେଲା, ହାଲିଆ ହେଇଯିବ ହେଲା। ବୁଲ ବୁଲ। ଏଟା କଣ ଆଣିଛୁ? ଏଟା ଆଣିଥିଲୁ ପରା, ଏଠି ଆଣିନୁ? ଏଇଟା ନେ ରେ। ହଁ।
ଏଇଟା ଢାଳେ।
ହଁ।
ଚାଷ ଭଲ ଅଛି, ବୁଝିଲ? ଚାଷ ଭଲ ଅଛି, ଜୁଆଳି ଆଉ ଥରେ।
ଅଲଗା ହେଇଗଲା କି ବାପା? ହଉ, ଆମ ଗୋଡାଉନ ଘରେ ରଖି ଦଉଛି।
ହୁଡ଼ା ଉପରେ।
ହୁଡା ଉପରେ ବୁଲୁଛି ରେ ବାପା। କାଇଁ?
ଆରେ ଗଙ୍ଗା ଯମୁନା ପଡିଆଟା ଭାଙ୍ଗିଯିବ ପରା।
ନାଇଁ, ଏ ଯୋଉ ଗଙ୍ଗା ଯମୁନା ଯୋଉ ପଡିଆଟା ଥିଲା ତ, ପଡିଆଟା ଥିଲେ ଯୋଉ ଭାଙ୍ଗିଦେଲେ, ସେଟା ହୁଡାକୁ ମିଶି ଯାଇଛି ଟିକେ, ଆଉ ହୁଡା ଉପରେ ପଡି ଯାଉଛି ଆଉ।
ସେ କିଆଟା କଣ ହେଇଛି, ମଝିଟା ଖାଲି ହେଇଯାଇଛି।
ମଝିଟା ଖାଲି ହେଇଛି।
ଖାରି ଅଂଶ ବାହାରି ପଡୁଛି।
ହଁ।
ମେଘ ଏମିତି ହଉଛି। ଯଦି ସେ ଖାରିରେ ପକେଇ ବର୍ଷା ହେଇଯିବ, ତା କଣ ହବ?
ଠିକ, ଭଳିଆ ପିଲାର କେତେ ବୁଦ୍ଧିଆ।
ଆଉ ଯଦି ହୁଡ଼ା ତଳେ ଥିବ, ହୁଡ଼ା ତଳେ ଥିବ ଏଠି।
ପାଣିଟା ପଡିଲେ ଗଡ଼ିକିରି ଆଇବ। ବା ଦେଖିଲା?
କାହିଁକି ପକେଇ ଦେଇ ନକେଇ ଦେଇ।
କାଇଁ କେମିତି ଖେଳିବା ପକଉଛି କାଇଁ? କାଇଁ? ହଁ, ପୁରା ମିଶିଗଲା ଆଉ। ହଉ, ମନ୍ତରେ ବେତୁରି ଦେ ରେ ବାବା, ବେତୁରି ଦେ। ହଁ, ବେତୁରି ଦେ।
ପବନ ଉଠିଗଲାଣି ମେଲାରେ ଟକିଲା କଳା ମେଘ, ଆରେ ଝାଳ ମେଘ ପାଣି ଜାନକୀ ଘରକୁ ଗୋ କୁଣିଆ ରଘୁମଣି। ବୋଲା ଭାତ ନ ପଖାଳି ବୁଲ ଜାନୁକେ ସେ ଗଙ୍ଗାରୁ ନିରାଣୀ ଯେ। ବୋଲା ହଳ ପଚାରଇ ରେ, ଆରେ ଗୌର ଦେଇ ଶୁଣ ହରଣ ବୃକ୍ଷ ମୂଳରେ କିଏ ତିନି ଜଣ। ବୋଲା ଆଗରେ ଶ୍ରୀରାମ ରେ ପଚାରେ ଲକ୍ଷ୍ମଣ ମଧ୍ୟମେ ଚାଲେ ସୀତା ଜୟ ସୁନ୍ଦରୀ। ହର ବୋଲା ମଧ୍ୟମେ ଚାଲେ ସୀତାରେ ସୁନ୍ଦରୀ, ସେ ଝାଡ଼ ଘର ବନ ଯେ। ହର।
ବାପ, ତମେ ଯୋଉ ଧାନ ବୁଣିଲ, ଧାନ କେମିତି ବୁଣା ହେଲା, କେମିତି ରହିବ, କେମିତି ରୁଆ ହବ, କେମିତି ଭଙ୍ଗା ହବ, କେମିତି ଖେଳ ପଡିବ, ବର୍ଷା ଚାଲିଛି, ସେ ଚାଷ ତ ତମକୁ ଜଣା ନାହିଁ। ହଁ। ମଲାରେ ମନର ହଳଦୁ ପବନ ହଳିଆ ତ୍ରିବେଣୀ ନାଶି ଖାଲରେ ବୁଣିଲା ତା ଜାଲା ଖାଇଯିବ, ବେତର ବୁଣିଲେ ପଡ଼ି ଉଡ଼ିଯିବ। ବୋଲା ତୁ ତାର ବୁଣ ଫଳିବା ଜନ ମନ୍ଦିରେ। କଲା ହେତୁ ତାର ବୁଣ ମନଇ ଫଳିବା ଜନ ମନ୍ଦିରେ।
ବୋଲାରେ କାଳିଆ କପିଳକୁ, ଆରେ ଜ୍ୟୋତି ଦେଲି ହଳ ମାଗିଲା ବେଳେ ମୋଟାରେ ଭାଙ୍ଗିଲା ନଙ୍ଗଳ। ବୋଲା କେଡ଼େ ତ କର୍ମ କଲୁ ରେ ଦୈବ, ଓ ଘଟଣା ଖିଆ ବେଳରେ। ବୋଲା ନାଇଁ ନାଇଁ ରେ, ଆରେ ନୟନ ଟଳିଲା ଏତ ବଳ ଯାଇ ରେ ଘଟଣା ନ ଆସିଲା। ବୋଲା ସିଜୁମ ଥିଲା ମୁଗରେ ପାଇତି, ସେ ବାଟରୁ ବାହୁଡ଼ିଲା ରେ। ବୋଲା ରେ ମନ ପଚାରାଇ, ଆରେ ଚୈତନ୍ୟ ଭାଇ କେଉଁ ସେବା କଲେ ରେ ଫଳ ମିଳାଇ। ବୋଲା ମାତା ସେବା କଲେ ରେ, ଆରେ ଆଇସା ବଢାଇ, ପିତା ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ। ବୋଲା ଗୁରୁ ନ ସେବା ରେ କଠିନ, ଆଉ ଖୋଜିଲେ ନ ମିଳଇ ରେ।
ମୁଁ ଆସିଛି କଟକ ଟୋକି ଓରଣା ଟେକି, ମୁଁ ଆସିଛି କଟକ ଟୋକି।
ମୁଁ ଆସିଛି କଟକ ଟୋକି।
ଗୋଟେ
ସାଥିରେ ମୋର ଗୋଟେ ସାଥିରେ ମୋର ଆଣିଛି ଡାକି ମୁଁ ଆସିଛି କଟକ ଟୋକି।
କମଳା ବେପାର
ମୋର ଚାଲି ଯିବି ବହୁ ଦୂର, ଚାଲି ଯିବି ବହୁ ଦୂର।
କମଳା ବେପାର
ମୋର ଚାଲି ଯିବି ବହୁ ଦୂର, ଚାଲି ଯିବି ବହୁ ଦୂର।
ଆଜ ଖାଇବ ସେ
ଜାଣିବ, ଖାଇବ ସେ ଜାଣିବ,
ଯିବ
ଟୋକି ଆସିଛି କଟକ ଟୋକି।
ମଧୁଆ ଘଇତା
ମୋର ମାଡ଼ ମାରେ ଦୂର, ମାଡ଼ ମାରେ ଦୂର।
ରାତି ସାରା ମାଡ଼ ମାରି,
ରାତି ସାରା ମାଡ଼ ମାରି
ଫାଟିଛି ପିଠି ଗୋ, ଆସିଛି କଟକ ଟୋକି। ନଣନ୍ଦ ମତ ପଇ ନେଲିଆ ଦେଖିଲେ
ବାଇ,
ଦେଖିଲେ ବାଇ। ନୀତି ସଞ୍ଜ ବେଳେ ଟୋକା ଗୋ,
ନୀତି ସଞ୍ଜ ବେଳେ ଟୋକା
ଆଣୁଛି ଡାକି ମୋ ଆସିଛି କଟକ ଟୋକି। ପୁଅ ନାମ ମୋର ଉଲା, ନେତି ବୁଲୁଥାଏ କୁଲା, ନେତି ବୁଲୁଥାଏ
କୁଲା।
ନଡୁ ଭାଙ୍ଗି ଖଡୁ ପରେ ଗୋ, ନଡୁ ଭାଙ୍ଗି ଖଡୁ ପରେ ଘରୁ ସାରିଛି ଗୋ, ଆସିଛି କଟକ ଟୋକି। ଗୀତେ କହେ ସୁଦର୍ଶନ
ତ୍ରାହି ପାଦେ ଶରଣ, ପାଦେ ଶରଣ।
ତ୍ରାହି ହ୍ୟାଲୋ।
ହ୍ୟାଲୋ।
କୋଟି ଘଣ୍ଟ ଘରେ ନ ବସୁନି, ତମର କେଡେ ଆଣ୍ଟ?
ହଁ।
ହଁ।
ସାହୁକାରେ, ସେ ତ ହଲ ହଲ କଣ ଯେ ଭାତ ଖାଇବା ଡାକ।
ହଇ।
ଓ।
ଏ ଭାତ ଖାଇବା ଡାକିଛ?
ହଁ।
ତ ଅଣ୍ଡରା ଡାକୁନୁ।
ଆମେ କଥା ନାହିଁ, 10 ଦିନ ହେଲା ଆଜିକି।
କି?
ମୁଁ ତାକୁ ଦେଲି ହେଲି।
ଦେଲୁନି ହେଲେ ଡାକିଲୁନି କଣ ପାଇଁ ଦେଲୁନି କି?
ଖାଇବାକୁ ଦେଲି ହେ।
ଖାଇବାକୁ ଦେଲୁନି?
ପଇସା ଖାଇବା ମୋ ଘରେ, କାମ କରିବ ସବୁ ଘର।
ଓହୋ, ହେଲେ ତାକୁ ଯାଉନୁ ଧରିକି ଆସୁ।
ଦେବି।
ଆଲୋ, କୋଉଠି ଶୋଇଥିବ ଦେଖେଲ, କୋଉଠି ଧରିକି ଆସେଲ। ଆଜି କଣ?
କୋଉଠି ଅଛ ହେ କାନ୍ତ, କୋଉ ଆମ୍ବ ଟୋଟା ମାଳେ ଶୋଇଛ? ଡାକି ଡାକି ମୋର ତଣ୍ଟି ହେଲାଣି ପରସ।
ଲୋ ପାଞ୍ଚ ଭଉଣୀ ଭାତ ଘେନି ଯିବା ବେଳ ହେଲାଣି, ବେଳ ହେଲାଣି ଲୋ ଲାଗିବେ ମୋ ଧରମଣି।
ମୁତିରି। ଆଉ ମୁଁ ପଚାରିଲି, ହ୍ୟାଲୋ, ଏଇଟା କି ଦାନ୍ତ କାଠି? କହିଲା ଆମେ ମୁତିକି ଆଣିଛୁ।
ଆରେ ତାଙ୍କେ ତ ଅଛନ୍ତି ପାଞ୍ଚ ଚାରି ଜଣ, ମୂର୍ତ୍ତି ହେଲେ କାହାର କଣ? ହଁ।
ସିପୁଆନନ୍ଦ ଆଡ଼ିଏ ସବୁ ଶିକଣା ତାର।
ହଉ, ଦେ ଦେ ଦେ।
ସିପଟା ଟେଲିଙ୍ଗା ଟୋଳା ତାର। ହଁ।
ଇଆଡ଼େ ଆଉ ଟିକେ ଇଏ କର। ଇଆଡ଼େ ଆଉ ଟିକେ। ଏ ମାଇକି ନେନା ପରା ରେ।
ନାଇଁ ସାଗରେ, ତାର ରାଗ ଅଛି। ଆଉ କେଣ?
କାଲି ଏଇଠି କାଲି ଆକୁ କହିଲେ, ହଇଲୋ, ମୁଁ ତ ହବିଷ କରୁଛି ଆଉ ମାଛ ଆଇଁଷ କିଛି କରୁନି। ଇଏ ଆଉ କିଛି ତା କଲାନି, ଶଳା ଶୁଖୁଆ ଯାକ ଭାଜିକିରି ଦେଲା ହେ।
ଆଇଁଷ ଶୁଖିର ସିଏ।
ଆରେ
ହଁ।
ହବିଷ କରୁଛୁ, ମାଛ ଆଇଁଷ ଖାଉନୁ, ଶୁଖୁଆ ଖାଉଛୁ କି?
ହଁ।
ଶୁଖି ଯାଇଛି ପରା।
ସବୁବେଳେ ଶୁଖୁଆ କେଦିରେ ରଖିଦେଇଛି ବଡ ଶାବଳ।
ଆଉ ଶାବଳ।
ତରକାରୀ ଯଦି କିଛି ନଥିବ, ଶୁଖୁଆ ଟିକେ ଭାଜିକିରି ଆଣେ ହାରି।
ଫଡା ଫଡା ଶୁଖୁଆ ଖାଉନୁ,
ହଁ, ଆସଲ ଏଇ କାଢେଲୋ।
ଶାବଳ ଶୁଖୁଆ ଖାଉଛୁ, ଆଇଁଷ ନାହିଁ ସେଇଟା। ଏଇ କହିଦିଅ, ଏଇଟା କଣ ପାଇଁ ଆଣିଥିଲ? ପରିଚୟ ଏଇ।
ବାରିପଟେ ନନ୍ଦ କୁଆଁ ଝର ଝର ପାଣି, ତମେ ବେକି ବେକି ଖାଇଦିଅ ଗୋ ମୋର ଗୁଣମଣି।
ବାରିପଟେ
ବାରିପଟେ ନନ୍ଦ କୁଆଁ ଝର ପାଣି, ତମେ ବେକି ଖାଇଦିଅ ଗୋ ମୋର ଗୁଣମଣି।
ହବ
ମୁଁ ତ କାଲି କରିଥିଲି କାନ୍ଦିଲା ଡାଲି ମୋ ଗୁଣର ମାଣି, ତମେ ରାତି ସାରା ତାକୁ ଦଉଛ ଗାଲି ମୋ ଗୁଣର ମାଣି। ମୁଁ ତ କାଲି କରିଥିଲି ଟମାଟୋ ଖଟା ଗୁଣର ମାଣି, ତମେ ଦାଣ୍ଡରେ କି ପାଇଁ କରୁଛ ହଟା ମୋ ଗୁଣର ମାଣି। ଚୈତ ମାସର ଝାଞ୍ଜି କରାଣି ଚିତରାଣୀ, ତମେ ଢାକ ଢାକ କରି ପିଇ ଦିଅ ଗୋ ମୋର ଗୁଣ ମାଣି।
ପାଣି ଦେ, ଖାଇବାକୁ ଦଉଛୁ, ପାଣି ଦେଲୁ।
ହଁ ହେ, ତା ଭାଇ ତାକୁ ସେ ଖାଇବାକୁ ଦଉଛି।
ପାଣି ଢକ ଢକ କରି ପାଣି ଦେଲେ ଖାଇବାକୁ।
ଆଉ ଘରେ ରହିଥା।
ଏଇ ଏଇ ହ୍ୟାଲୋ, ଖିଆ ସରିଗଲା ବୁଝିଲ?
ଦେପଟେ ଫେରେ
କଂସା ତାଟିଆ ବୁଝିଲୁ? ଏଇ କଂସା ତାଟିଆ ହୁଡା ଉପରୁ ଟୋକେଇ ସହ ଟେକି ଦିଅ।
ଟେକି ଦେଇକିରି ମଣିମାରେ ରଖେ ନା, ଖାଲି ତ ମାଉସୀ।
ମଣିମାର ଖିଆ ଦିଟା ନେଇଗଲା, ଏ ଦିଟା ଯା ବାଛିଟା ବାଛି ଦେଇକିରି ଯିବା।
ହଁ ନା। ମୁଁ କିଏ ଦବ?
ମୁଁ ସାହୁ ଘର ଦେବି।
ଓଏ।
ହଁ।
ହଉ। ଭାଙ୍ଗିଲି ଗଞ୍ଜେଇ ଡାଳ, ପ୍ରଥମେ ବାନ୍ଧିଲି ମିତଲ ପୁରୀ ଦେଉଳ, ପୁରୀ ଦେଉଳ ମାତା ଗୀତା କାଲି ଅନୁକୂଳ।
ଗୀତା କାଲି
ଧାନରେ ମାଣ୍ଡିଆ ମିଶୁ ସାରୁ ସାରୁ କରି ମିତଲ ବନ୍ଦିଆ ବସୁ, ବନ୍ଦିଆ ବସୁ ମିତଲ ସାହୁକୁ ସୁନ୍ଦର ଦିଶୁ।
ବନ୍ଦିଆ ବସୁ ଏବେ ସାଉକୁ ସୁନ୍ଦର।
ଗଭୀର ବିଲର ଆଇଲେ ମୁଲିଆ ଧରିଲେ ପାଦ, ଧରିଲେ ପାଦ ସେ ପ୍ରଥମ ସରର ଲାଗ।
ବୁଲନ।
ଆମ୍ବ ଗଛ ଦେଇଗଲା ଋଷି ଦଣ୍ଡ ମନା ଦଣ୍ଡ କାମନା ଉଡୁଛି ନାଇଆ
ରହେ କାମନା ଦଣ୍ଡ କାମନା ଏବେ ଉଡୁଛି କୁମ୍ଭାର
ଘର ତେଣି ଗଲାଣି ତେଣେ ଗଲାଣି ଏବେ ସାହୁ କୁଆଗ ମେଲାଣି।
ତେଣେ ହେଲେ ବାଛିଦେଲ,
ସାହୁକାରେ ସବୁ ତ ଉପରେ ତ ଥୋଇଦେଲୁ,
ବାଛି ଦେଇଛ, ବାଛିଦେଲେ ଗୋଟେ କାମ କରିବୁ, ହେଡ଼ି ଘରକୁ ଯିବ, ଘରୁ ଯାଇ ଟୋକ ଥୋଇଦେ, ସାହୁ ଠିକ ଯିବ।
ତ ଥୋଇଦେଲୁ। ଓ ହଁ, ସାହୁ
କୋଉଠୁ ଗଲା ତାଙ୍କ ଘରେ ଥିବେ, ବୁଝିଲ? ତାଙ୍କ ପାଖରୁ ମୂଲ୍ୟ ମାଗି ଧରି ଆଇବ।
ଏ ବୁଝିପାରୁଛି। ହଉ,
ହଁ ହେଲା,
ଆମେ କାମରେ ସାମ ଫାମ ନୋଡ଼ ନାହିଁ, ନୋଟାରେ ନଡ଼ିଆ ନା ଆଉ ସଂକ୍ରାନ୍ତି ନା ସାକା ନାହିଁ।
ହଁ ହଁ, ଯ ଯ ଯ ଯ, ଉଠେ ଯା।
अभी काम करो, अभी पैसा निकाल।
ଏ ନଡ଼ିଆ ଥରେ ଯୋଗାଡ଼ କର। ଏ ଏ ବାଜି ବାଜି ରେ
साहूकारे हो गया। साहूकारे ତମ କାମ ସରିଲା। ଆରେ ଭାଇ ଉଠ। ହେଇ ସେ
କଥା ହେଇ ଶୁଖିଲା କାଠ କଞ୍ଚା ହେଇ ଏ ଦାତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର।
କଥା କଥା
ଏ ଋଷିପୁତ୍ର, ମଣିମାର ସଭା ସରିଲା, ଜାଣି ଡାକ ଦେଇ ଉଠି ମୁଣ୍ଡିଆ ମାରିଲେ ତମେ ଦଣ୍ଡ ପଡିବ।
ହଁ ସରିଲା।
ଏ ଋଷିପୁତ୍ର, ତମେ ବହୁତ ଭୁଲ ଭାଲ କଲ, ସେଥିପାଇଁ ତମେ ଦଣ୍ଡ ଦଣ୍ଡ ହେଇ ପଡିଲେ ତମ ଉପରେ କାଠ ନଦା ହବ।
ହଁ ହଁ,
ହଁ,
କାଟ ନନ୍ଦା ଏ ଲୁଗା
ସେଇଟା ନା ଯୋଉଟା ଛୋଟିଆଟା, ଛୋଟିଆଟା କଳାଟା ପକେଇ ପାଣି ବାହାଡଉଥିଲ,
ତମ ଏ ଟବାଲ ପକେଇ ଦିଅ।
କାଟ ବଲ ଦବ।